ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 27 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ବୁଧବାର। ଆରମ୍ଭ ହେଇଗଲା ପୌଷ ମାସ। ଇଏ ପୌଷ ମାସରେ ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅଛି, କର୍କଟ ରାଶିର ଘାତବାର ମଧ୍ୟ ଆଜି ଅଛି। ଆଜି ଦିନରେ ଯଦି କେହି ମୃତ ହେଇଯାଉଛି, ତାହେଲେ ରାତ୍ରି 11ଟା 53 ପରେ ଗୋଟିଏ ପାଦ ଲାଗୁଛି। ଫଳ ଗୋତ୍ରନାଶ ହେବ, ତିଳକାଞ୍ଚନ ଦାନ ଦେବାକୁ ପଡ଼ିବ। ପ୍ରଥମ ରଜ ଦର୍ଶନରେ ଯଦି 11ଟା 53 ପରେ ହେଉଛି, 5 ମାସ ଗଣ୍ଡଦୋଷ ଲାଗିବ। ପ୍ରତିକାର ପାଇଁ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ରକୁ ଦାନ କରିବାକୁ ପଡ଼ିବ। ପ୍ରତିପଦାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ କରାଯିବ ଆଜି। ଆଜି ପାଣି କଖାରୁ ଖାଇବା ମନା ଅଛି। ଆଜି ନାମକରଣ, ଦୀକ୍ଷା ଗ୍ରହଣ, ଦେବତା ଗଠନ ଆଉ ବାଣିଜ୍ୟକରଣ, ଔଷଧୀକରଣ, ଇଏ ଟିକେ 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 ଶୁଭ ସମୟ ଆଜି ଅଛି। ଆପଣ ଚାହିଁଲେ ଠିକ୍ ଦିନରେ ଯେଉଁଦିନ ଟିକେ ଶୁଭ ଅଛି, ସେଇ ଦିନରେ ଟିକେ କଲେ ଭଲ। ଅନେକ ଲୋକ ଆଜ୍ଞା କ'ଣ କରନ୍ତି ନା, ଆମ ଇଚ୍ଛା, ଆମକୁ ଯେମିତି ଆସିବ ଆମେ ସେମିତି କରିବୁ। ଏ ତିଥି ବାରରୁ କ'ଣ ମିଳିବ? ବାସ୍ତୁ ନିୟମରୁ କ'ଣ ମିଳିବ? ସିଡ଼ି ତଳେ ଠାକୁର ଘରେ ଆମେ କରିଦେବୁ, ସେଥିରେ ଅସୁବିଧା କ'ଣ ଅଛି? ଆମେ ରୋଷେଇ ଘର ଜାଗାରେ ଠାକୁର ଘର, ଠାକୁର ଘର ଜାଗାରେ ରୋଷେଇ ଘର କରିଦେବୁ। ଦର୍ଶକ ବନ୍ଧୁ, ଉପଯୁକ୍ତ ଜାଗାରେ ଉପଯୁକ୍ତ କାର୍ଯ୍ୟ କରାଯାଏ। ଯଦି ନ କରନ୍ତି କ'ଣ ହେବ ନା, କର୍ମଫଳ ଗୋଡ଼େଇକି ଆସିବ ଆପଣଙ୍କ ପାଖକୁ। ସେ କର୍ମଫଳ କ'ଣ ନା, ଯେମିତି ଆମର ଲେଖାଯାଇଛି, ଯଥାଧେନୁ ସହସ୍ରେଷୁ ବତ୍ସୋ ଗଚ୍ଛତି ମାତରମ୍ ତଥା ପୂର୍ବ କୃତଂ କର୍ମ କର୍ତ୍ତାର ମନୁଗଚ୍ଛତି। ଯେମିତି ଶହ ଶହ ଗାଈଙ୍କ ଭିତରେ ଗୋଠରେ ଯଦି ଗାଈ ଚରୁଛି, ତାହେଲେ ତା ବାଛୁରୀ ଏତେ ଦୂରରୁ ଥାଇକିରି ବି ତା ମା କିଏ ସେ ଚିହ୍ନି ଦେଇପାରେ। ଯଥାଧେନୁ ସହସ୍ରେଷୁ, ହଜାର ହଜାର ଗାଈ, ତା ଭିତରୁ ତା ବାଛୁରୀ ଚିହ୍ନି ଦିଏ। ବତ୍ସ ଗଚ୍ଛତି ମାତରମ୍, ତା ପଛେ ପଛେ ଯାଇ ତା ପାଖରେ ପହଞ୍ଚିଯାଆନ୍ତି। ତଥା ପୂର୍ବ କୃତଂ କର୍ମ, ସେମିତି ପୂର୍ବରେ କରିଥିବା କର୍ମ ଆମକୁ ଖୋଜି ଖୋଜି ଆମ ପାଖରେ ଆସି ପହଞ୍ଚିଯାଏ। ପୂର୍ବ ଜନ୍ମରେ ଯାହା ସଞ୍ଚିତ ଅଛି, ଏଇ ଜନ୍ମରେ ସୁଖ ଦୁଃଖ ରୂପରେ ମିଳୁଛି। କିନ୍ତୁ ଆମେ କ'ଣ କରନ୍ତି କହିଲେ, କପାଳରେ ହାତ ମାରି କିଆଁ କାନ୍ଦୁଛୁ? ଆମେ କପାଳରେ ହାତ ମାରି କାନ୍ଦନ୍ତି, ପ୍ରଭୁ କ'ଣ ମୋତେ ଦୁଃଖ ଦେଲ ଏତେ, କାହିଁକି ଦୁଃଖ ଦେଲେ? କିନ୍ତୁ ଦର୍ଶକ ବନ୍ଧୁ, ଏଇ ଜନ୍ମରେ ଆମେ ଭଲ କାହିଁ କରିବାନି? କର୍ମଫଳ ପରା ଗୋଡେଇ ଗୋଡେଇକା ଯିବା। ଆମେ ଯଦି ଆମ୍ବ ସେଇଠି ଲଗେଇଛନ୍ତି, ତାରି ଗଛରୁ ଆମ୍ବ ହିଁ ଫଳିବ। ଆମେ ଯଦି ସେଇଠି ବବୁଲୁ ଗଛ ରହିଛନ୍ତି, ସେଥିରେ ବବୁଲୁ ହିଁ କଟା ହିଁ ଆସିବ ସେଇଥିରେ। ତେଣୁ ଆମେ ଯାହା ରଖିଥିବା ଆଜ୍ଞା ସେୟା ପାଇବା। ତେଣୁ କର୍ମ ଆଜି ଯଦି ଭଲ କରିଥିବା, ଆଗକୁ ନିଶ୍ଚିତ ଭଲ ମିଳିବ। ଆମେ ଏଇ ଜନ୍ମରେ ଯେତେବେଳେ କାନ୍ଦୁଛନ୍ତି, ଯେତେବେଳେ ହଇରାଣ ହେଉଛନ୍ତି, ଯେତେବେଳେ କିଏ ଆମକୁ ଦୁଃଖ ଦେଉଛି, କଷ୍ଟ ଦେଉଛି, ପୀଡ଼ା ଦେଉଛି, ଆମେ କ'ଣ କରୁଛନ୍ତି? କାହା ପାଖକୁ ଯାଇକି ମୁଣ୍ଡ ପିଟୁଛନ୍ତି, ପ୍ରଭୁ ଆମକୁ ଟିକେ କହିଦିଅ, ଆମେ କ'ଣ କରିବୁ? ମୋ ଜୀବନରେ କ'ଣ କେବେ ସୁଖର ଆଲୋକ ଆସିବନି? ମୋ ଜୀବନରେ କେବେ ସୁଖ ମୁଁ ଦେଖିପାରିବିନି? କିଏ କହିଲା ଦେଖିପାରିବେନି? ଏଇ ଜନ୍ମରେ ବି ଆଉ ଟିକେ କାମ ଭଲ ଭାବରେ ବଢ଼ଉନାହାନ୍ତି। ପୂର୍ବଜନ୍ମର କର୍ମଫଳ ପ୍ରାରବ୍ଧ ହେଇକରି ଆମ ପଛେ ପଛେ ଗୋଡ଼େଇଛି। ଏଇ ଜନ୍ମର କ୍ରିୟମାଣ କିଛି ଭଲ କରିବା, ଯାହାଫଳରେ କିଛି ଭଲ କର୍ମ କରିଥିଲେ ସଞ୍ଚିତ କିଛି ଭଲ ରହିବ, ଆଗ ଜନ୍ମରେ ସଞ୍ଚିତ ଭଲ ହିଁ ମିଳିବ।